ମସ୍ତ ଲାଗୁନି ଗାଇସ୍? ଏଠି ବସିକି ଆପଣମାନେ ଫଟୋ ମଧ୍ୟ ଉଠାଇ ପାରିବେ। ଖରାଟାରେ ପଡ଼ିଆ ବଢ଼ିଆ ଲାଗିବ। ଗାଈଟା ଦେଖ କେମିତି ହେଉଛି, ଡର ଲାଗୁଛି, ସାଇଡ଼୍ ହେଇଯାଉଛି। ହ୍ୟାଲୋ ଗାଇସ୍, ମୁଁ ଯଶୁରଞ୍ଜନ। ତ ମୁଁ ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟ କରୁଛି, ଦେଖନ୍ତୁ ହେଲା। ତ ଆଜି ନଦୀରୁ ପୁଣି ଥରେ ଷ୍ଟାର୍ଟ କରୁଛି, କାରଣ କ'ଣ ପାଇଁ ନା ମୁଁ ଗାଧୋଇ ପଳେଇ ଆସିଲି ନଦୀକୁ। ଆଉ ଘରୁ ଆଜି ଷ୍ଟାର୍ଟ କରିନି, କାରଣ ଆଜି ଘରେ ଟିକେ କାମ ଥିଲା। କାରଣ ରବିବାର ଦିନକୁ ଯିବି କେଟକୁ ନା ନାନୀକୁ ଆନତେ ହେଲା। 20 ତାରିଖ ପୂଜା ଅଛି, ମାନେ ମଙ୍ଗଳବାର। ତ ରବିବାର ଦିନ ନାନୀକୁ ଆନତେ ଯିବା, ଆଉ ସେ ସୋମବାର ଦିନ ଆମେ ପଳେଇ ଆସିବା। ତାପରେ ସେଇଠି ରହିବ ନାନୀ, ଠିକ୍ ଅଛି। ତାପରେ ବ୍ଲଗ୍ଟା ଆସିବ, ଆପଣ ନିଶ୍ଚୟ ଦେଖିବେ। ଆଉ ନଦୀର ହାଲତଟା ଗାଇସ୍ ବହୁତ ବଢ଼ିଆ ଅଛି। ଆଉ ଏବେ ଦେଖିଲି ଶଗଡ଼ ଗାଡ଼ି ଦୁଇ ତିନିଟା, ତ ସେମାନେ ପଳେଇ ଆସୁଛନ୍ତି ବୋଧେ ବାଲି ଫାଲି ନେବେ ହେଲା। ତ ଗାଇସ୍, ଆପଣମାନେ ଜଲ୍ଦି ଜଲ୍ଦି ଆସିକି ରିଲ୍ସ ମାରନ୍ତୁ, କାରଣ ଏଇନା ଏଇ ଜାଗାରେ ବାଲି ନେବେନି, ସେ ଆଗ ଜାଗାରେ ନେବେ। ତ ସେଇ ପାଇଁ କହୁଛି, ଏଇନା ଆସିକି ରିଲ୍ସ ମାରନ୍ତୁ, ବଢ଼ିଆ ଲାଗିବ, ଠିକ୍ ଅଛି। ତ ମୁଁ ଗାଧୋଉଛି, ଆପଣମାନେ ଦେଖ ମାନେ ଦେଖନ୍ତୁନି, ଘରକୁ ଗଲାବେଳେ ଦେଖେଇସି ହେଲା, ଗାଧେଇଲେ ଗାଧୋଇ ସାରେ। ତ ଚାଲନ୍ତୁ, ମୁଁ ଗାଧାଏ। ଗାଇସ୍, ଆଗରେ ଲୋକେସନ୍ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ହେଲା। ପୁରା ଚାରି ସାଇଡ଼୍ ପୁରା ବାଲି ଅଛି, ଆପଣମାନେ ଦେଖନ୍ତୁ। ଆଉ ଜଙ୍ଗଲ ଏଇ ଯେଉଁ ଜଙ୍ଗଲ ମାନେ ଗଛପତ୍ର କେମିତି ଲାଗୁଛି କୁହନ୍ତୁ ହେଲା। ପୁରା ଦେଖ, ବାଲିକା ପୁରା ଅଲଗା ପ୍ରକାର ଅଛି, ମିହି ବାଲି ଟାଇପ୍ର। ଆଉ ଏତିକି ତକ ବାଲି ପୁରା ଆରାମସେ ଅଛି, ଦେଖନ୍ତୁ ଚାରିଆଡ଼େ ହେଲା। ଆଉ ଏଠି ମୋର ପ୍ୟାଣ୍ଟଟା ପଡ଼ିଛି, ମୁଁ ଗାମୁଛା ପିନ୍ଧିକି ଠିଆ ହେଇଛି, ଗାଧେଇବି ନା, ଠିକ୍ ଅଛି। ତ ଦେଖନ୍ତୁ, ବାଲି କିଛି ଏମିତି ଅଛି, ଆଉ ମାନେ ଗାଧେଇବି। ଆଉ ଦେଖନ୍ତୁ, ମସ୍ତ ଲାଗିବ। ଆପଣମାନେ ଆସନ୍ତୁ, ରିଲ୍ସ ଫିଲ୍ସ ବନାନ୍ତୁ, ବହୁତ କଡ଼ା ହେବ, ଠିକ୍ ଅଛି। ଆଉ ଚାଲନ୍ତୁ, ତାପରେ ମୁଁ ଗାଧଉଛି। ତ ଫାଇନାଲି ଯେମିତିକି ଦେଖିପାରିବେ, ମୁଁ ଗାଧୋଇ ଗୁଧା ସାରିଲି, ଠିକ୍ ଅଛି। ଏନା ଘରକୁ ଯାଉଛି। ତ ଗାଇସ୍, ଘରକୁ ଯିବା ଆଗରୁ ମୁଁ ଏଠି ଗୋଟେ ବଢ଼ିଆ ଜିନିଷଟା ଦେଖିଲି ଆମର ନଦୀରେ ନି। ତ ଆପଣ ଦେଖନ୍ତୁ କେମିତି ଲାଗିବ ହେଲା। ଏଇଠି ଫଟୋ ଉଠେଇବେ, ପୁରା ଅଲଗା ମଜା ଆସିବ ହେଲା, ମାନେ କଡ଼ା ବି ଲାଗିବ। ଦେଖନ୍ତୁ, ପୁରା ଦୀଘାର ମାନେ ମଜା ଆସିବ ଆପଣ ଦେଖନ୍ତୁ, ଦୀଘାର ମଜା ପୁରା ପାଇବେ ଆପଣମାନେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପାଣି ଟିକେ ଝରୁଛି ହାଲକା ହାଲକା। ଆଗରୁ ତ ପାଣିଟା ଗୋଟେ ବେଶୀ ଥିଲା, ସେତେବେଳେ ଆହୁରି ବହୁତ ବଢ଼ିଆ ଲାଗୁଥିଲା। ସେଇଠି ଗୋଟେ ଅଛି ଦେଖନ୍ତୁ ଦୁଇଟା, ସେଇଟା ଗୋଟେ ଆଉ ଏଇଟା ଗୋଟେ, ଏଇଟା ଦୁଇଟା ଦେଖିପାରିବେ। ତାପରେ ଇଆଡ଼େ ଦେଖନ୍ତୁ କେତେ ବଢ଼ିଆ ଭିଉ ଦେଖୁଛନ୍ତି, ମସ୍ତ ପୁରା ନାଇଁ କି? ତ ଗାଇସ୍, ମୁଁ ଏଇଟା କହିବାକୁ ଚାହୁଁଛି, ଆପଣମାନେ ଆସନ୍ତୁ, ରିଲ୍ସ ଫିଲ୍ସ ମାରନ୍ତୁ। ଏଇ ଜାଗାଟା ହେଲା ବହୁତ ଖତରା ହେବ, ତ ମସ୍ତ ଲାଗିବ। ଚାଲନ୍ତୁ ଗାଇସ୍, ମୁଁ ଘରକୁ ଯାଉଛି। ଘରକୁ ଯାଇସାରେ, ପହଞ୍ଚି ସାରେ ମୁଁ ଦେଖୁଛି କ'ଣ କେମିତି ହେବ। ଆଉ ଆଜି ରାତିରେ ଘୋଷ୍ଟ ବ୍ଲଗ୍ ଗୋଟେ ହେବ। ଆଉ ଆମେ ହାଟରୁ ଆଜି ଜଲ୍ଦି ଆସିବା ବୋଲି ଭାବିଛି, କାରଣ ଆଜି ପଡ଼ିଆଡ଼ି ହାଟ ଅଛି, ତ ସେଇଠି ଏତେ ବେପାର ହୁଏନି ବୋଲି ଆମେ ଜଲ୍ଦି ପଳେଇ ଆସିବା। ତ ଦେଖିବା, ଯଦି ଜଲ୍ଦି ଆସିବା, ଆଜି ଗୋଟେ ଖତରନାକ ଘୋଷ୍ଟ ବ୍ଲଗ୍ ହେବ। ଲାଗି ରୁହନ୍ତୁ ଭିଡ଼ିଓରେ, ବହୁତ ଖତରା ହେବ, ଠିକ୍ ଅଛି। ଚାଲନ୍ତୁ, ତ ଇଆଡ଼େକି ଯିବା। ଆଉ ଦେଖନ୍ତୁ, ପାଣିଟା ଝରୁଛି ପୁରା ଭଲସେ, ପାଖରୁ ଦେଖନ୍ତୁ, ପୁରା ମସ୍ତ ଲାଗୁନି ଗାଇସ୍? ଏଠି ବସିକି ଆପଣମାନେ ଫଟୋ ମଧ୍ୟ ଉଠାଇ ପାରିବେ, ଠିକ୍ ଅଛି। ଚାଲନ୍ତୁ। ହଁ ଗାଇସ୍, ଆଉ ଗୋଟେ କଥା ଗାଇସ୍, ଆଜି ଖରାଟା ଗାଇସ୍ ବହୁତ ଜୋର ରହୁଛି ହେଲା। ଆଉ ଜଙ୍ଗଲଟା ଦେଖନ୍ତୁ କେମିତି ଲାଗୁଛି। ଖରାଟା ଗାଇସ୍ ବହୁତ ମାତ୍ରାରେ ରହୁଛି ନା, ତ ଏତେ ମାନେ ମୁହଁ ଫୁହଁ ଜଳି ଯାଉଛି, ଠିକ୍ ଅଛି। ବାକି ଏଇ ଖରାଟା କି ଖରାଟା କ'ଣ, ଏଟା ବେଶୀ ଜୋର ଖରା ନାହିଁ ହେଲା, ହାଲକା ଟାଇପ୍ର ଖରାଟା ହେଲା। ତ ଗାଇସ୍, ଏଇ ଖରାଟାରେ ଆପଣମାନେ ନଦୀରେ ଆସିକି ବି ଯଦି ଗାଇସ୍ ଗାଧାଗୁଧି କରିବେ ନା, ବହୁତ ବଢ଼ିଆ। କାରଣ କ'ଣ ନା ମାନେ ଥଣ୍ଡା ଦିନଟା ନା ପହଞ୍ଚିଯାଇଛି ନା, ତ ଖରାଟା ମାନେ ଖରାଟାରେ ପଡ଼ିକି ବଢ଼ିଆ ଲାଗିବ। ଗାଈଟା ଦେଖ କେମିତି ହେଉଛି, ଡର ଲାଗୁଛି, ସାଇଡ଼୍ ହେଇଯାଉଛି। ଏଇ ଡର ଲାଗିଲା ନହେଲେ ଗାଈଟା। ତ ଏମିତି କଥା କହୁଛି ଗାଇସ୍, ଆପଣ ଏଇ ଖରାଟାକୁ ବେଶୀ ଜୋର ବି ନାହିଁ, ମାନେ ଆପଣଙ୍କୁ ବେଶୀ ବାଧିବନି ଖରାଟା। କାରଣ କ'ଣ, ଏଇଟା ହେଉଛି ଶୀତ ଦିନର ଖରାଟା, ଏଇଟା ଗାଧେଇତେ ଗୋଟେ ମଜା ଅଲଗା ନଦୀରେ, ଠିକ୍ ଅଛି। ତ ମୁଁ ନଦୀରେ ସେ ପାଇଁ ଆଜି 2 ଦିନ ଗାଧେଇଲି, ଖସା ଖତରା ଲାଗିଲା, କାରଣ ମୁଁ ନଦୀକୁ ଆଉ ଆସୁନି ନା ଗାଧେଇତେ। ତ ଆଜି ହେଇଗଲା 2 ଦିନ ଗାଧେଇଲି ନଦୀରେ। ଆଉ ତ ଚାଲନ୍ତୁ ଗାଇସ୍, ଘରକୁ ଯିବା, ଦେଖିବା କ'ଣ କେମିତି ରହିଛି। ଆଉ ଦୀପାବଳି ଆସିବ, କାଳୀ ପୂଜା ମଧ୍ୟ ଦେଖେଇବି, କେଉଁଠି କ'ଣ ପୂଜା ହେଉଛି, ଲାଗିବ ଭିଡ଼ିଓରେ ହେଲା। ଆପଣ ଦୃଶ୍ୟଟା ଦେଖନ୍ତୁ ଟିକେ, ଚାରିଆଡ଼େ ପୁରା ମାନେ କର କହିବି ପୁରା ଅଲଗା, ପୁରା ସଫା ସୁତୁରା ଚାରିଆଡ଼େ ନାଇଁ କି, ପୁରା ମସ୍ତ ଲାଗୁଛି ଦେଖନ୍ତୁ, ଅଲଗା ଲାଗୁନି ଜଙ୍ଗଲଟା, ମସ୍ତ ନାଇଁ କି? ତ ଆସନ୍ତୁ ଗାଇସ୍, ଘରକୁ ଯିବା। ତାର ଘରକୁ ଗଲାବେଳକୁ ପହଞ୍ଚିକି ଦେଖାଉଛି ହେଲା। ତ ଫାଇନାଲି ଗାଇସ୍, ଯେମିତିକି ଦେଖନ୍ତୁ, ମୁଁ ଘରକୁ ପହଞ୍ଚିଛି, ଠିକ୍ ଅଛି। ଆଉ ଘରକୁ ପହଞ୍ଚିକି ଆସିକି ଦେଖିଲି ଯେ ପୁଚି ତାର ଶୋଇଯାଇଛି, ଆଉ ମା ବାହାରେ ଅଛି, ଆଉ ପତି ତାର ଯାଇଛି ବୁନାସି ଘରକୁ ବୋଧେ ହେଲା। ଆଉ ଗୋଟେ ଦେଖ, ପୁଚି ହାଡ଼େ ତାର ଶୋଇଛି, କେତେ ବଢ଼ିଆ ହେଲା। ତ ଗାଇସ୍ କହିବାକୁ ଚାହୁଁଛି, ଏ ସାମ୍ନାରେ ଦେଖନ୍ତୁ ଆମର ଅଛି ଦୀପୁ ଭାଇ, ଦୀପୁ ଭାଇର ଘର। ତ ତାଙ୍କର କାଳୀ ପୂଜା ହେବ ହେଲା 20 ତାରିଖ। ଦେଖନ୍ତୁ କେମିତି କ'ଣ ରହିଛି ସଜାସଜି। ଏ ଦେଖନ୍ତୁ, ସଜା ହେଇଛି ଏମିତି କିଛି। ଏଇଟା ତାଙ୍କ ଘରଟା ଦେଖନ୍ତୁ, ଜାଣିପାରୁଥିବେ ହେଲା। ତ ଏଇଠି ତାଙ୍କର ପୂଜା ହେବ, ଆଉ ପୂଜା ହେଲେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଏଇଥର ବହୁତ ମସ୍ତ ଲାଗିବ। ତ ଲାଗି ରୁହନ୍ତୁ, ମୁଁ କାମ ବି ଯିବି ବୋଧେ ଆଜି ଶୁକ୍ରବାର ନା, ତ ଲେଟ୍ କରବାନି। ମୁଁ ଆସିନେ ଆଜି ରାତିରେ ଘୋଷ୍ଟ ବ୍ଲଗ୍ଟା ଯଦି ହେବ କରତେ ଯିବା, ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ମୁଁ ନା ରହୁଛି, ଟିକେ ରହୁନି, ଲାଗି କଣ୍ଟିନ୍ୟୁ ଲାଗି ଥାଉନ୍, ଦେଖାଯିବ ହେଲା। ତ ହ୍ୟାଲୋ ଗାଇସ୍, ମୁଁ ନା ଏଠି ଅଛି, ଆପଣମାନେ ଜାଣିଛନ୍ତି। ତ ଗାଇସ୍, ମୁଁ ଏବେ କାମରୁ ପଳେଇ ଆସିଛି। ତ ମୁଁ ଏବେ ଅଛି କେଉଁଠି ନା ପଡ଼ିଆ ଭିତରେ। ତ ପଡ଼ିଆ ଭିତରେ ଏଥିପାଇଁ ଅଛି, କାରଣ ମୁଁ ଆସିଥିଲି ମାଆର ରିଚାର୍ଜ କରତେ, ଠିକ୍ ଅଛି। 350 ଟଙ୍କା ରିଚାର୍ଜ, ଆଉ କାଲି ମୋ ରିଚାର୍ଜ ସରିବ। ତ ଆମେ ଏଇ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିବା। ତା ସାଙ୍ଗରେ ମୁଁ ଆକୁ କହିଦେଉଛି, ଆମର ପଡ଼ିଆ ଭିତରେ ମାନେ ବମ୍ ଦୋକାନ ଖୋଲି ଆସିଲାନି, ଠିକ୍ ଅଛି। ଆଉ ଆମେ ଜାଣିଛୁ, ଆପଣମାନେ ଜାଣିଥିବେ, ରବିବାର ଦିନ ଆମେ ଯିବା କେଠି ନା ନାନୀକୁ ଆନତେ।
ଠିକ୍ ଅଛି, ଦାନା ଦୋକାନ ଯିବା। ତାପରେ ଏବେ ଆମେ ଯାଉଛେ ଆଉ ଗୋଟେ ଖତରନାକ ଘୋଷ୍ଟ ଭିଡ଼ିଓରେ ଯାଉଛେ। ତ ବୁମୁନ ମୋତେ ଜଗିଛନ୍ତି, ମୋ ଭାଇ ଅଛି, ଆଉ ଠୁଆମାନେ ଯଦି ଆସିଥିବେ ସେମାନଙ୍କୁ ନେଇକି ଯିବା। ତ ଲାଗି ରୁହନ୍ତୁ ଗାଇସ୍ ଭିଡ଼ିଓରେ ହେଲା। ତ ଆପଣ ବାଣ ଦୋକାନ ଦେଖନ୍ତୁ କେମିତି କ'ଣ ବସୁଛି। ଆମର ଏଇ ମଧୁବନ ପଡ଼ିଆରେ ବହୁତ ବଡ଼ ଦୋକାନ ବସେ, ଚାରିଟା ପାଞ୍ଚଟା ଗୋଟେ ଦୋକାନ ବସେ ହେଲା, ଆଉ ବାହାରେ ବି ଦୋକାନ ବସେ, ଠିକ୍ ଅଛି। ଆଉ ତାପରେ ଯିବା, ତାପରେ ଯାଇକି ଘୋଷ୍ଟ ଭିଡ଼ିଓଟାକୁ ଯାଇତେ ହେବ ନା। ତ ଲାଗି ରୁହନ୍ତୁ ଗାଇସ୍, ମଜା ଆସିବ। ଆଉ ନଦୀକୁ ତ ମୁଁ କହିଦେଇଛି, ଆସନ୍ତୁ ନଦୀକୁ ରିଲ୍ସ ମରାନ୍ତୁ, ଠିକ୍ ଅଛି। କାରଣ ନଦୀ ପୁରା ସଫାସୁତୁରା ଅଛି, ବଢ଼ିଆ ପାଣି ବି କମ୍ କମ୍ ଅଛି, ବାଲି ବି ବଢ଼ିଆ ଆସିଛି, ଠିକ୍ ଅଛି, ମସ୍ତ ଲାଗିବ। ଆପଣ ଆସନ୍ତୁ ଆମ ବୁଢ଼ାବଳଙ୍ଗ ନଦୀକୁ, ରିଲ୍ସ ଫିଲ୍ସ ବନାନ୍ତୁ, ଠିକ୍ ଅଛି। ଆଉ ଦେଖନ୍ତୁ ଇଆଡ଼େ କିଛି ଆମର ଏଇଟା ଦେଖନ୍ତୁ ଲେଖା ହେଇଥିବ ବାରପଦା କ୍ରିକେଟ ଏକାଡେମୀ ହେଲା, ବନା ହେଇଛି କେତେ ବଢ଼ିଆ। ଆଉ ପଡ଼ିଆ ପୁରା ଖାଲି ଅଛି ଏଇଠିରେ, ଆପଣ ପଡ଼ିଆ ହେଇଥିଲେ ଆପଣ ଜାଣିଥିବେ। ତ ଚାଲି ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଟିକେ ବାଣ ଦୋକାନ ଦେଖାଉଛି, ତାର ଘରକୁ ଯାଉଛି, ଠିକ୍ ଅଛି। ତ ମାର ରିଚାର୍ଜ ପକେଇ ସାରିଲି ନା, ତ ଯିବା ଏଇନା ଘରକୁ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା, ଠିକ୍ ଅଛି। ତାପରେ ଘୋଷ୍ଟ ଭିଡ଼ିଓଟା ଆସିବ ଆଉ କାଲି। ଫାଇନାଲି କି ଯେମିତି ଘରକୁ ପହଞ୍ଚିଗଲେ ହେଲା। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ରହୁଛି ହେଲା। ଆଜି ତ ଘୋଷ୍ଟ ବ୍ଲଗ୍ ବନାତେ ଯିବା, ମଜା ଆସିବ, ଠିକ୍ ଅଛି। ଆଜି କିଏ କିଏ ଯିବା ଜାଣିନି, ଲାଗୁନି ଯାଇକି ଦେଖାଯିବ। କାଲି ଆପଣ ଦେଖତେ ପାଇବେ ବ୍ଲଗ୍ଟାକୁ ହେଲା। ଆମର ବୁବୁନ ଦୁଇଟା ଲାଇଟ୍ ନେଇ ଆସିଛନ୍ତି। ଚାଲନ୍ତୁ, କି କଲେ ଜାଗାଟା କାଚୁଆ। ଫାଇନାଲି ଗାଇସ୍, ମୁଁ ଦେଖନ୍ତୁ ଇଏ ଘର ପାଖକୁ ପହଞ୍ଚିଗଲି ହେଲା, ଆମ ଛକ ପାଖକୁ ପହଞ୍ଚିଗଲି। ଆଉ ବମ୍ ଫମ୍ ଏଇନା ଫଟା ହେଉଛି ଚାରିଆଡ଼େ, ଆଉ ପୁଲର ଦୃଶ୍ୟଟା ଆପଣ ଦେଖୁଛନ୍ତି। ଆଉ ଆଡ଼େ ରହିଲା ବୁନାସୁନା ଘର, ଠିକ୍ ଅଛି। ଆଉ ଆଡ଼େ ସବୁ ଛୁଆ ଫୁଆ ରହିଲା। ଏଇନା ଆମେ ଯାଉଛେ ଘୋଷ୍ଟ ବ୍ଲଗ୍ରେ। ତ ଚାଲନ୍ତୁ ଗାଇସ୍, ଦେଖାଯିବ ଆଜି କ'ଣ ହେଉଛି, ଠିକ୍ ଅଛି। ମସ୍ତ ହେବ ଘୋଷ୍ଟ ବ୍ଲଗ୍ଟା, ଲାଗି ରୁହନ୍ତୁ, ମଜା ଲାଗିବ ହେଲା। ଆଉ ବୁନାସୁମାନେ କି କରୁଛନ୍ତି, ଶୋଇ ଶୁଆ ଗଲା ବୋଧେ। ମୋ ମା ମାନେ ବି ତ ଘରେ ଶୋଇଛନ୍ତି। ମୋ ମା ରିଚାର୍ଜ ପଡ଼ିଗଲା, ରାମ ରାମ ଭିଡ଼ିଓ ଦେଖବ ନା କି? ତାର ରିଚାର୍ଜ ପଡ଼ିଗଲା ନା ଗେମ୍ ଖେଳୁଛି, ତାପରେ ହଠାତ୍ ଭିଡ଼ିଓ ଦେଖବ ହେଲା। ତ ଏମିତି କଥା, ଏଇନା ଯିବା ଆମେ। ତ ଚାଲନ୍ତୁ ଦେଖବା, କାଲି ଆପଣ ଦେଖତେ ପାଇବେ ସେଇ ବ୍ଲଗ୍ଟାକୁ। ଆମ ମନ୍ଦିରଟା ଦେଖିଦିଅନ୍ତୁ ଟିକେ। ହଁ, ଏଇ ତ ଚାଲ ଯିବା ଆଉ।
ଆଜି ଟାଇମ୍ ହେଇଛି 8:30 ହେଇଛି।
8:30 ହେଇଛି।
ଏବେ ଯିବା, ଟିକେ ଟାଇମ୍ ତ ଲାଗିବ।
ଟାଇମ୍ ଲାଗିବ।
9:10 ସୁଦ୍ଧା ପହଞ୍ଚିଯିବା।
ପହଞ୍ଚିଯିବା ଆମେ, ହଁ।
ଆରାମ।
କିସରେ ଯିବା ନା ସାଇକେଲରେ ଯିବା ନା ବାଇକ୍?
ସାଇକେଲ ନାଇଁ, ବାଇକ୍ ଅଛି।
ବାଇକ୍ଟା, ହଁ, ଏମାନକା ବାଇକ୍ଟା ଅଛି। ତ ଯିବା ଏଠିରେ।
ଦୁଇଟା ବାଇକ୍ ଅଛି, ଦୁଇ ଜଣ ଯିବା। ଚାରି ପାଞ୍ଚ ଜଣ ଯିବା।
ଚାରି ପାଞ୍ଚ ଟଙ୍କା ଆଜି ନାହିଁ ଖାଲି।
ନା, ଆଜି ଟଙ୍କା ନାହିଁ।
ଟଙ୍କା ନାହିଁ ହେଲା। ଏମାନେ କ୍ୟାଡ଼େ ଅଛନ୍ତି, କ୍ୟାଡ଼େ? ହଉ, ଜଲ୍ଦି ଆଇ। ତ ଗାଇସ୍, ଲାଗି ରୁହନ୍ତୁ ଗାଇସ୍, ଏଇନା ଯିବା ଆମେ। ଆଜି କ'ଣ ଘଟବ ମୁଁ ଜାଣିନି ହେଲା। ଜାଗାଟା ନାଇଁ କିସ ଖତରନାକ ଜାଗାଟା ଯାଉଛେ, କି ଜାଗାଟା କହିଦିଅ ତ?
ପ୍ରତାପପୁର ସ୍ଥିତ କାଉଚି ପୁଲ।
କାଉଚି ପୁଲ ଭାଇ, ଡେଞ୍ଜର ଜାଗାଟା। ସେ ଜାଗାଟା ଆପଣଙ୍କୁ ଆମକୁ ସେଠାକାର ଗାଁ ଲୋକ କହିଥିଲେ, ଆଉ ଫୋନ୍ ମାରିକି ବି ଆମକୁ କହିଥିଲେ ଯେ ଏଇ ଜାଗାଟାକୁ ଆସ। ଆମେ ଯାଉଛେ ସେ ଜାଗାଟାକୁ ଚ୍ୟାଲେଞ୍ଜ ନେଇତେ ଆଉ ନାଇଁ କି? ତ ଦେଖାଯାଉ କ'ଣ ଘଟୁଛି ଆମ ସାଙ୍ଗରେ, ଯିବା। ଆଉ ତା ସାଙ୍ଗରେ ଆମର ଟର୍ଚ ଗୋଟେ ଦେଖ, ବ୍ରାଣ୍ଡେଡ଼ ଟର୍ଚ ଅଛି, ବଡ଼ ଟର୍ଚ।
ଏଇଟା
ଆଉ ଗୋଟେ ହେଲୋଜେନ୍ ଦୁଇଟା ଅଛି ହେଲା। ତ ଗାଇସ୍, ଦେଖାଯାଉ କ'ଣ ହେଉଛି ଘଟୁଛି। ତ ଚାଲ, ଆଉ କ'ଣ କହିବି କୁହନ୍ତୁ। ତାପରେ ଏମାନେ ଦୁଇ ଜଣ ଯାଇଛନ୍, ଆସୁନ୍ ତାପରେ ଯିବା ଆଉ ନାଇଁ କି? ଆଉ ଇଏ ଟୁଆଁ ହେଇଥିଲେ। ତ ଚାଲନ୍ତୁ ଗାଇସ୍, ରହିଲି, ଦେଖାବ ନେକ୍ସଟ ଭିଡ଼ିଓ। Thank you, ଧନ୍ୟବାଦ, I love you. ଆଉ ଏଇ ଜାଗାରେ ସାପ ବହୁତ ବାହାରେ ହେଲା, ଆପଣମାନେ ଆଡ଼େ ଆସିବେ ଯଦି ଦେଖି ଚାହିଁକି ଆସିବେ ରାତିରେ, ଦିନ ବେଳା ଆସିଲେ କିଛି ଚିନ୍ତା ନାହିଁ, ବୁଲି ବୁଲାକି ପଳେଇବେ। ଆଉ ହୋଲି ଫୋଲି ଖେଳିତେ ଆସିବେ, ବାଣ ଫାଣ ଫଟେଇବା ସାଙ୍ଗେ ମିଶିକି। ଆଉ କାଳୀ ପୂଜାରେ ଆସନ୍ତୁ। ଚାଲ ରହିଲି, ହେଁ, ଦେଖା ହବ।